ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ଶାଢ଼ୀର କଲେକ୍ସନ୍ ସେୟାର କରିବି। ତ ମୋର ସବୁତିକ ଶାଢ଼ୀ ଏଥିରେ ଦେଖେଇବିନି, ଏଇଟା ପାର୍ଟ ପାର୍ଟ କରିକି ମୁଁ ଦେଖେଇବି, କାହିଁକିନା ବହୁତ ସାରା ହେଇଯିବ, ତ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ତ ଏଇଟା ଫାଷ୍ଟ ପାର୍ଟ ବନେଇବି, ତାପରେ ମୁଁ ନେକ୍ସଟ ପାର୍ଟ ବନେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ କରିବେ ଏବଂ କମେଣ୍ଟ କରି କହିବେ ମୁଁ ପାର୍ଟ 2 ବନେଇବି କି ନ ବନେଇବି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଆପଣମାନଙ୍କୁ ମୋର କିଛି ମାନେ ନର୍ମାଲ୍, ମାନେ ପୁରା ହାଇ ନୁହଁ କି ଲୋ ନୁହଁ, ମିଡ଼ିୟମ୍, ଯେମିତି କେଉଁ ରିଲେଟିଭ୍ଙ୍କ ଘରକୁ ପିନ୍ଧିକି ଯାଇହେବ, ବେଶୀ ଷ୍ଟୋନ୍ ଫିଟିଂ ନୁହଁ, ତ ସେଇ ଟାଇପ୍ର ମୁଁ ଶାଢ଼ୀ ଦେଖେଇବି। ତ ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଶାଢ଼ୀ ମୋର। ଏଇଟା ହେଉଛି ମୁଁ କରିଥିଲି ମୋର ଏଇ ବର୍ଷ ସାବିତ୍ରୀକୁ। ତ ମୁଁ ଆପଣମାନଙ୍କୁ ସାଇଡ଼୍ରେ ସବୁ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଟା ଏମିତି ଅଛି, ପର୍ପଲ୍ ଆଉ ହେଉଛି ବ୍ଲୁର ବର୍ଡ଼ର ଅଛି, ତା ମଝିରେ ମଝିରେ ଗୋଟେ ଗୋଟେ ଏମିତି ମୟୂର ପ୍ରିଣ୍ଟ କାମ ହେଇଛି। ତ ଏ ଲୁଗାଟା, ଏଇଟା ଗୋଟେ ଲୁଗା ଗଲା। ଆଣ୍ଡ ସେକେଣ୍ଡ ଶାଢ଼ୀ ହେଉଛି ଏଇଟା। ଏଇଟା ବି ସେ ସେମ୍ ଡିଜାଇନ୍ ତାରି ପରିକା, ବଟ୍ ଟିକେ ଅଲଗା ରହୁଛି। ଏବେ ତ ଏଇ ଡିଜାଇନ୍ ସବୁ ଟ୍ରେଣ୍ଡରେ ଚାଲିଛି। ତ ଏଇଟା ହେଉଛି ବ୍ଲୁ ଆଉ ରେଡ଼୍ର, ଆର ହେଉଛି ବର୍ଡ଼ର ରେଡ଼୍ ଗୋଲ୍ଡେନ୍ର। ତାର ହେଉଛି ଗୋଲ୍ଡେନ୍ ଆଉ ବ୍ଲୁ ବର୍ଡ଼ର, ଆର ହେଉଛି ରେଡ଼୍ ଆଉ ଗୋଲ୍ଡେନ୍ର ବର୍ଡ଼ର। ତ ଦେଖନ୍ତୁ, ଏମିତି କାନିଟାର ଟିକେ ରେଡ଼୍ ରହିବ। ତ ଦୁଇଟା ଯାକ ଶାଢ଼ୀ ଏକା ପ୍ରକାର। ଏଇ ଶାଢ଼ୀଟା ମୋର ଆଣିଥିଲି ଇଏ ସେକେଣ୍ଡ ବର୍ଷ ଆନିଭର୍ସରୀକୁ। ଏଇଟା ହେଉଛି ମୋର ଥାର୍ଡ଼ ଶାଢ଼ୀ। ଏଇଟା ହେଉଛି ମୋର ଫାଷ୍ଟ ଆନିଭର୍ସରୀ, ବାହାଘର ପ୍ରଥମ ଆନିଭର୍ସରୀ ଲୁଗାଟା ମୋତେ ଗିଫ୍ଟ କରିଥିଲେ। ଏଇଟା ଦେଇଥିଲେ, ଗୋଟେ ନାଇଟ୍ ସୁଟ୍ ଦେଇଥିଲେ ଆଉ ଗୋଟେ କୁର୍ତ୍ତୀ ଦେଇଥିଲେ। ତ ୟାର ଫଟୋଟା ବି ମୁଁ ଦେଇଦେବି। ମୁଁ ବସିକି ଆପଣମାନଙ୍କୁ ଦେଖାଉଛି, ତ ସେଥିଲାଗି ଠିଆ ହେଇକି ମୋର ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛି, ତ ଠିଆ ହେଇକି ମୁଁ ଭିଡ଼ିଓଟା କରିପାରିଲିନି। ତ ୟାର ଏମିତି ବଡ଼ି ଯାକ ଏମିତି ଟିକେ ଟିକେ ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ ହେଇଛି। ୟାର ହେଉଛି ଷ୍ଟୋନ୍ କାମ ନୁହଁ, ଏଇଟା ହେଉଛି ମୋର ପୁରା ଗୋଲ୍ଡେନ୍ ଜରି କାମ ହେଇଛି ଲୁଗାଟା ଯାକ। କାନିଟା ବି ସେମିତି ଗୋଲ୍ଡେନ୍ ଜରି ୱାର୍କ ହେଇଛି। ଆଉ ଦେଖିପାରୁଥିବେ, ଏମିତି ଟେସେଲ୍ ଲାଗିଛି। ଏ ଲୁଗାଟା ସେତେବେଳେ ନେଇଥିଲା ମୋର 2500 ନେଇଥିଲା। ତ ମୁଁ ସାଇଡ଼୍ରେ ଫଟୋ ବି ଦେଇଦେବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏଇଟା ଗୋଟେ ଗଲା, ଆଉ ଗୋଟେ କାଢ଼ିବା। ମୁଁ ଏଠି ବ୍ୟାଗ୍ଟା ରଖିଦେଇଛି ନା, ସବୁ ବ୍ୟାଗ୍ରୁ କାଢ଼ିକି ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଏଇ ଯେଉଁ ବର୍ଷ ଗଲା ବର୍ଷ ଗଲା ପୁଅ ହେଇସାରିଲା ପରର ଅଷ୍ଟମୀ ଶାଢ଼ୀ। ପ୍ରଥମାଷ୍ଟମୀକୁ ଲୁଗା କରିଥିଲି। ଏଇଟା ଷ୍ଟୋନ୍ ଲୁଗା, ମାନେ ହେଭି ୱାର୍କ ହେଇଛି। ତ ତାକୁ ଏଇଟା ମୋତେ ଟିକେ ଟିକେ ପସନ୍ଦ ଆସୁନି ଆ କଲର୍ ପାଇଁକା। ମୁଁ ନିଜେ ଯାଇଥିଲି ଆଣିବା ପାଇଁକା, ବଟ୍ ପସନ୍ଦ ଆସୁନି। ଦେଖନ୍ତୁ, ଏମିତି ସିମେଣ୍ଟ କଲର୍ର ୱାର୍କ ହେଇଛି ଆଉ ଅରେଞ୍ଜ କଲର୍ର, ୟେଲୋ ଆଉ ରେଡ଼୍ର ମିଶା ଯେଉଁ କଲର୍ଟା, ସେଇ କଲର୍ଟା। ତ ମୋତେ ଏଇଟା ଟିକେ କାହିଁ ବାଗ ଲାଗୁନି ଲୁଗାଟା। ମୁଁ ପିନ୍ଧିଛି ଦୁଇଥର ଖଣ୍ଡେ ପିନ୍ଧିଛି, ଆଉ ବେଶୀ ପିନ୍ଧିନି ଲୁଗାଟାକୁ। ତ ଏ ଲୁଗାଟା ଏମିତି ବଡ଼ି ଯାକ ଏମିତି ଷ୍ଟୋନ୍ ୱାର୍କ ହେଇଛି। ତ ଚାଲନ୍ତୁ, ମୁଁ ଆ ସହିତ ଆଗ ଗୋଟେ ପିକ୍ ନେଇଯାଏ ଥମ୍ବନେଲ୍ରେ ଲଗେଇବା ପାଇଁକା। ତ ଲୁଗା କଲର୍ ଆଉ ମୁହଁ କଲର୍ଟା କେମିତି ଇଏ ହେଇଯାଉଛି, ମ୍ୟାଚ୍ ହେଇଯାଉଛି। ତ ଚାଲନ୍ତୁ, ଆଉ ଗୋଟେ ଦେଖାଉଛି ନେକ୍ସଟ ଲୁଗା। ଆଉ ତ ନେକ୍ସଟ କ'ଣ କାଢ଼ିବା? ନେକ୍ସଟ ହେଉଛି ମୁଁ ଏଠି ଗୋଟେ କଟନ୍ ଲୁଗାଟା ଆପଣମାନଙ୍କ ସହିତ, କଟନ୍ ଆଉ ନେଟ୍ର, କଟନ୍ ନେଟ୍ ଏମ୍ବ୍ରଏଡ଼ରୀ ତିନିଟା ଯାକ ମିକ୍ସ ଲୁଗା କାଢ଼ୁଛି। ତ ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ଆଉ ରେଡ଼୍ର। ଏଇଟା ହେଉଛି କ'ଣ କଟନ୍ର ଶାଢ଼ୀଟା, ଶାଢ଼ୀ ଲୁଗା ଆପଣ ଯାହା କହିପାରିବେ। ତ ୟାର ହେଉଛି କାନିଟା ଏମିତି ରହିବ ରେଡ଼୍, ଯେଉଁ ବବଲ୍ ପ୍ରିଣ୍ଟ, ରସଗୋଲା ପ୍ରିଣ୍ଟ କୁହନ୍ତି, ସେଇଟା ରହିବ। ଆଉ କୁଞ୍ଚଟା ହେଉଛି ବଡ଼ି ପାର୍ଟ ଯାକ କୁଞ୍ଚ ହେଉଛି ହ୍ୱାଇଟ୍ ରହିବ, ତଳ ଘେରଟା ହେଉଛି ରେଡ଼୍ ରହିବ, ମାନେ ପାଦ ପାଖଟା ହେଉଛି ରେଡ଼୍ ଚାରିପଟ ଯାକ ରହିବ, ମଝିଟା ହ୍ୱାଇଟ୍ ରହିବ, ହ୍ୱାଇଟ୍ର ନେଟ୍। ଆଉ ଏମିତି କାନିଟା ବି ଆପଣମାନଙ୍କୁ ଫଟୋ ଦେଇଦେବି, ଦେଖିବେ। ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି। ଏ ଲୁଗାଟା ଆକ୍ଚୁଆଲି ମୋର ନୁହଁ, ଏଇଟା ବୋଉଙ୍କର।
ବୋଉ ପିନ୍ଧିଲେନି, ମାନେ ଗୋଟେ ଥର ପିନ୍ଧିଥିଲେ, ତାପରେ ମୋତେ ଦେଇଦେଲେ। ତ ମୋତେ ଲୁଗାଟା ବହୁତ ହି ବଢ଼ିଆ ଲାଗେ, ମୁଁ ବହୁତ ଥର ବି ପିନ୍ଧିଛି। ତ ତାପରେ ହେଉଛି ଏଇଟା ହେଉଛି ମୋର ଫାଷ୍ଟ ବାହାଘରର ପ୍ରଥମ ନୂଆ ବର୍ଷର ଲୁଗା। ତ ମୁଁ ନୂଆ ବର୍ଷରେ ଯାହା ହେଲେ ଲୁଗା ହଉ, ସାର୍ଟ ହଉ, କିଛି ବି ଗୋଟେ କରେ। ଏଇଟା ହେଉଛି କଟନ୍ ଆଉ ସିଲ୍କ ମିଶା, ପିଓର କଟନ୍ ନୁହଁ କି ପିଓର ସିଲ୍କ ନୁହଁ, କଟନ୍ ଆଉ ସିଲ୍କ ମିଶା ଲୁଗାଟା ଏଇଟା। ଆଉ ସେ ଆନିଭର୍ସରୀ ଲୁଗାଟା ନା ପୁରା ଏକା ଟାଇପ୍ର ଦେଖିବା ପାଇଁକା, ମାନେ ଟିକେ ଡିଫରେନ୍ସ କ'ଣ। ତ ଚାଲନ୍ତୁ ଏଇଟା ଦେଖାଉଛି। ଏଇଟା ହେଉଛି ମୋର ଗୋଟେ ଏଇ ବାହାଘର ଟାଇମ୍ରେ ସବୁ ଲୁଗା, ମାନେ ବାହାଘର ୱାନ୍ ମନ୍ଥ ଭିତରର ସବୁ ଲୁଗା। ତ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଫଟୋଟା ମୋ ପାଖରେ ନାହିଁ, କାହିଁକିନା ଲୁଗାଟା ମୁଁ ଗୋଟେ ଥର ପିନ୍ଧିଛି କିନ୍ତୁ ଫଟୋ ଉଠେଇନି। ତ ୟାର ହେଉଛି ବଡ଼ିଟା ରହୁଛି ତୁମର ବ୍ଲୁ କଲର୍ ରହିବ, ଆଉ କାନିଠାରୁ ଆଞ୍ଚଲଟା ତୁମର ଗୋଲ୍ଡେନ୍ର ରହିବ। ସେଠି ପୁଅ ଆସିକି ମୋତେ ହଇରାଣ କରୁଛି। ତ ଏଇଟା ଏମିତି ରହିବ, ଏମିତି କାମ ବି ହେଇଛି, ଜରି ୱାର୍କ କାମ, ଏଥିରେ କିଛି ଗୋଲ୍ଡେନ୍ ମାନେ ଷ୍ଟୋନ୍ କାମ ହେଇନି। ତ ତାପରେ ଦେଖନ୍ତୁ ଏ ବ୍ଲୁ ଲୁଗାଟା, ଏଇଟା ବି ସେଇ ଟାଇପ୍ର, ସେ ଯେମିତି ଦେଖିଲେ ସେଇଟା ହେଉଛି ଏମ୍ବ୍ରଏଡ଼ରୀ କାମ, ଏଇଟା ବି ସେମିତି ଏମ୍ବ୍ରଏଡ଼ରୀ କାମ। ୟା ପାଦ ତଳଟା ଗୋଲ୍ଡେନ୍ ରହିବ ଆଉ ମଝି ତକ ହେଉଛି ବ୍ଲୁ, ଅଣ୍ଟା ଠାରୁ ଗୋଡ଼େଇ ବି ହେଉଛନ୍ତି ଗୋଲ୍ଡେନ୍। ତ ସିଏ ଯେମିତି କଲର୍, ଇଏ ସେମିତି କଲର୍, କିଛି ବି ଇଏ ନାହିଁ, ଫରକ ନାହିଁ, ଖାଲି ଯାହା କଲର୍ ଡିଷ୍ଟାନ୍ସ ଟିକେ ଅଛି, ନହେଲେ କାମ ଏକା ଅଛି, ପ୍ରାୟ ଏକା। ୟାର ବଡ଼ି ଯାକ କାମ ଅଛି, ତା'ର ବଡ଼ି କାମ ନାହିଁ, କେବଳ ତଳ ପାଦ ତଳ ଘେର ତକ କାମ ଅଛି। ତ ଏମିତି ଏଠି ମୋତେ ପୁଅ ଆସିକି ପଚାରୁଛି ସେ ଲୁଗାଟା ମାନେ ମୋତେ ଦେ ବୋଲି। ତ ଦେଖନ୍ତୁ ଏଇଟା କେତେ ପ୍ରିଟି କଲର୍, ପୁରା ନାଭି ବ୍ଲୁ କଲର୍ର। ଲୁଗାଟା କେବେ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫଟୋ ଦେଇଦେବି ମୁଁ ସାଇଡ଼୍ରେ। ତ ଏଇଟା ଦେଖନ୍ତୁ, ଏବେ ସିମେଣ୍ଟ କଲର୍ ଲୁଗାଟା। ଏଇଟା ହେଉଛି ମୁଁ ଆଣିଥିଲି ଅନଲାଇନ୍ରୁ, ମିଶୋରୁ ମଗେଇଥିଲି ଏ ଲୁଗାଟା ମୁଁ। ଏଇଟା ବି ସେମିତି ସିଲ୍କ ଆଉ କଟନ୍ ମିକ୍ସ ମାସ୍ ଲୁଗାଟା। ଏଇଟା 300 କେତେ ନେଇଥିଲା। ମାନେ ବିଲକୁଲ ଏଥିରେ କିଛି ବି କାମ ନାହିଁ, ଖାଲି ମଝିରେ ମଝିରେ ବଡ଼ି ଯାକ ଯାହା ଏମିତି ଏମ୍ବ୍ରଏଡ଼ରୀ ପ୍ରିଣ୍ଟ ହେଇଛି, ଆଉ କାନିଟା ହେଉଛି ଟେସେଲର। ତ ଏଇଟା ହେଉଛି ୟାର ଲୁଗା। ଆଉ ବ୍ଲାଉଜ୍ ଡିଜାଇନଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବ୍ଲାଉଜ୍ ଡିଜାଇନର ଅଲଗା କଲେକ୍ସନ୍ କରିବି, କ'ଣ କ'ଣ କେମିତି ବ୍ଲାଉଜ୍ ସବୁ ଡିଜାଇନ୍ କରିଛି। ବାସ୍ ଖାଲି ଏଇଗୁଟାକ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ହେଉଛି ୟାର ହେଉଛି ପିଙ୍କ କଲର୍ ବ୍ଲାଉଜ୍ ଦେଇଥିଲା। ତ ମୁଁ ଏଥିରେ ନେଟ୍ର କାମ କରିଛି। ଦେଖନ୍ତୁ ଏମିତି ମୁଁ ଭାବୁଥିଲି ଯେ ପିଓର ପୁରା ପ୍ଲେନ୍ର ପିଙ୍କ ନେଟ୍ ଲଗାଇବା ପାଇଁ, ବଟ୍ ପୁରା ପିଙ୍କ ନେଟ୍ ଖାଲି ନଥିଲା, ଏମିତି ତା ଦେହରେ କାମ ଥିଲା ନେଟ୍ରେ, ତ ସେଥିପାଇଁ ଲଗେଇ ହେଲାନି। ୟାର ହାତରେ ବାସ୍ ଖାଲି ଟିକେ ବର୍ଡ଼ର ଦେଇଛି ଆଉ ଉପରେ ହେଉଛି ପାଇପିଂ ଲଗେଇଛି। ତ ଏତିକିରେ କାମ କରିଛି ମୁଁ। ଆଉ ବ୍ୟାକ୍ ଚେନ୍, ଫ୍ରଣ୍ଟର ହେଉଛି ଏଇଟା କ'ଣ ହାର୍ଟ ସେପ୍ ବନେଇଛି, ଆଉ ବ୍ୟାକ୍ଟା ହେଉଛି ଭି ଚେନ୍। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୁଁ ଗୋଟେ ବ୍ଲାକ୍ କଲର୍ ଲୁଗା, ଏଇଟା ବୋଉ ମୋ ପାଇଁ ରଖିଥିଲେ। ଲୁଗାଟା ପୁରା ସିମ୍ପଲ୍ ଆଉ ନେଟ୍, ପୁରା ହୋଲ୍ ନେଟ୍, ଏ କେବଳ ଆର ଗୋଲ୍ଡେନ୍ ବର୍ଡ଼ର ହେଇଛି। ତ ବାସ୍ ଏମିତି। ଆଉ ଏଇଟା ମୁଁ ଫଟୋ ମୋ ପାଖରେ ଅଛି କି ନାହିଁ ମୁଁ ଦେଖିବା ପାଇଁ ପଡ଼ିବ। ତ I Hope ଲୁଗାଟା ଆପଣମାନଙ୍କୁ ଭଲ ଲାଗୁଥିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଶାଢ଼ୀ ବ୍ଲଗ୍ର ପାର୍ଟ 1ଟା ଭଲ ଲାଗିଥିବ। ତ ଯଦି ପାର୍ଟ 2 ଚାହୁଁଛନ୍ତି ତ କମେଣ୍ଟ କରି ନିଶ୍ଚୟ ଜଣାଇବେ, ତ ମୁଁ ପାର୍ଟ 2ର ଭିଡ଼ିଓ ବନେଇବି। ଆଉ କେମିତି ଲାଗିଲା ଆଉ କେଉଁ ଶାଢ଼ୀଟା ଆପଣଙ୍କୁ ଭଲ ଲାଗିଲା, ତ ସେଇଟା କମେଣ୍ଟ ନିଶ୍ଚୟ ଜଣାଇବେ। ତ ବାସ୍ ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ପାର୍ଟ 2ର ଶାଢ଼ୀ ବ୍ଲଗ୍।